ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ଦେଖନ୍ତୁ, ଏ ରେସିପିର ନାଁ ହେଉଛି ଗୋଟାମାଛ ଭେଣ୍ଡି ତରକାରୀ। ଏ ରେସିପିଟି ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ଆର ଟେଷ୍ଟ ପୁରା ଦୁଇ ଗୁଣା। ଆପଣମାନେ ଆକୁ ଥରେ ବନେଇଲା ପରେ ଆଗକୁ ନିଶ୍ଚୟ ବନେଇବେ, ମୁଁ ଆପଣମାନଙ୍କୁ ନିହାତି ଭାବରେ କହୁଛି। ଏ ତରକାରୀର ଟେଷ୍ଟ ଯେତିକି ଟେଷ୍ଟ ଲାଗିଥାଏ, ଆପଣମାନଙ୍କ ଘର ମଧ୍ୟ ସେତିକି ଜୋରେ ବାସ୍ନା ମଧ୍ୟ ହେଇଥାଏ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ସେଥିପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଦେଖନ୍ତୁ, 600 ଗ୍ରାମର ମାଛକୁ ଏଠିକିନା ଭଲ ଭାବରେ ସଫା କରିକି ଲୁଣ ହଳଦୀ ଗୋଳେଇକି ଏଠିକିନା ନେଇଛି। କେରଳରେ ଏଇ ମାଛକୁ କୁହନ୍ତି ଆଇଲା ମାଛ। ଆପଣମାନଙ୍କ ମନପସନ୍ଦର ଆପଣମାନେ ଯେଉଁ ସବୁ ମାଛ ଖାଉଥିବେ, ସେଇ ମାଛକୁ ଏଠିକିନା ଆଡ଼୍ କରିପାରିବେ। ତେଲ ଗରମ କରିନେଇଛି। ତେଲ ଗରମ କରିକି ଏଠିକିନା ମାଛକୁ ଦେଇ ନେଇଛି। ଦେଖନ୍ତୁ, ଦୁଇ ପଟ ସାଇଡ଼୍ରୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଓଲଟେଇକି ଭାଜି ନେବା। ଦେଖନ୍ତୁ, ମାଛର ଗୋଟେ ପଟ ସାଇଡ଼୍ର କଲର୍ ଚେଞ୍ଜ ହେଇସାରିଛି। ଏବେ ଆରପଟ ସାଇଡ଼୍କୁ ଓଲଟେଇ ନେଇଛି। ଦେଖନ୍ତୁ, ଆକୁ ଓଲଟେଇ ନେଇଛି। ମାଛର ଦୁଇ ପଟ ସାଇଡ଼୍ରୁ କଲର୍ ଚେଞ୍ଜ ହେଇସାରିଛି। ଆକୁ ବର୍ତ୍ତମାନ ଛାଣିକି ବାହାର କରିନେବା। ଦେଖନ୍ତୁ, ଆପଣମାନଙ୍କୁ ପୁରା ପାଖରୁ ଦେଖେଇ ନେଉଛି। ଏତିକି ପରିମାଣରେ ଆପଣମାନେ କଲର୍ ଚେଞ୍ଜ କରିନେବେ। ଚାହିଁବେ ଯଦି ଏ ମାଛରେ ମଝିରୁ ଟିକେ ଟିକେ କଟ୍ ଲଗେଇ ପାରିବେ, ବହୁତ ବଢ଼ିଆ ଭିତରକୁ ଝୋଳ ପଶିପାରିବ। ଦେଖନ୍ତୁ, କଡ଼େଇରେ କିଛି ତେଲ ତ ଅଛି। ଏବେ ବର୍ତ୍ତମାନ ଆଉ ବଳକା ମାଛକୁ ଏଠିକିନା ଦେଇ ନେଇଛି। ଦେଖନ୍ତୁ, କିଛି ଭେଣ୍ଡିକୁ ଏଠିକିନା କାଟିକି ନେଇଛି, କିଛି କଟା ଆଳୁକୁ ନେଇଛି, ଗୋଟେ ଟମାଟୋକୁ କାଟି ନେଇଛି, ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ପାଚିଲା ଲଙ୍କା ନେଇଛି, ଗୋଟେ ଆମ୍ବୁଲ ନେଇଛି, ଦୁଇଟି ପିଆଜକୁ କାଟିକି ନେଇଛି ଆଉ 10ରୁ 12 କୋଲା ରସୁଣକୁ ଚୋପା ଛଡ଼େଇକି ନେଇଛି। ଆପଣମାନେ ଚାହିଁଲେ ଆଳୁକୁ ପକାଇ ପାରିବେ, ନଚେତ୍ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ନେଇଛି, ସୋରିଷ ନେଇଛି, କସ୍ତୁରୀ ମେଥି ନେଇଛି, ଜିରା ନେଇଛି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ନେଇଛି। ଚାଲନ୍ତୁ ମସଲା ପେଷ୍ଟ ରେଡ଼ି କରିବା। ଏଠିକିନା ସୋରିଷ ତେଲ ନେଇଛି। ଦେଖନ୍ତୁ, ଏଠିକିନା ମିକ୍ସଚର ଜାର୍ରେ ବର୍ତ୍ତମାନ ସୋରିଷକୁ ଦେଇ ନେଇଛି, ଜିରାକୁ ଏଠିକିନା ଦେଇ ନେଇଛି, ରସୁଣକୁ ଏଠିକିନା ଦେଇ ନେଇଛି। ଆପଣମାନେ ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ନେବେ। ଆଉ ପାଚିଲା ଲଙ୍କାକୁ ଦେଇକି ଅଳ୍ପ କିଛି ପାଣି ଦେଇକି ଚିକଣ କରିକି ପେଷ୍ଟ କରିନେଇଛି। ଦେଖନ୍ତୁ, ଆକୁ ସାଇଡ଼୍ କରି ରଖିନେଇଛି। ଏବେ ବର୍ତ୍ତମାନ ଆଉ ବାକି ସବୁ ମାଛ ଯେଉଁ ଭାଜି ନେଇଥିଲେ, ଆକୁ ବର୍ତ୍ତମାନ ବାହାର କରିନେବା। ସେଇ କଡ଼େଇରେ ଆଉ କିଛି ସୋରିଷ ତେଲ ଦେଇ ନେବା। ଦେଖନ୍ତୁ, ଏବେ ସୋରିଷ ତେଲ କିଛି ଦେଇ ନେଇଛି। ଏବେ ବର୍ତ୍ତମାନ କାଟି ରଖିଥିବା ଭେଣ୍ଡିକୁ ଏଠିକିନା ଦେଇ ନେଉଛି। ଭେଣ୍ଡିର ଲାଳ ଅଂଶ ମରିବା ପର୍ଯ୍ୟନ୍ତ, ଭେଣ୍ଡି ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଭାଜି ନେବେ। ବେଶୀ ଗାଢ଼ କରିବେ ନାହିଁ, ହାଲକା ଭାବରେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଭାଜି ନେବେ। ଦେଖନ୍ତୁ, ଭେଣ୍ଡି ଭଜା ହେଇସାରିଛି। ଆଉ ଟିକେ ତେଲ ପକାଇ ନେଇଛି। ଏଠିକିନା କାଟି ରଖିଥିବା ଆଳୁକୁ ଏଠିକିନା ଦେଇ ନେଉଛି। ଆଳୁଟି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆଉ ସିଝିବା ପର୍ଯ୍ୟନ୍ତ ଆଳୁକୁ ଗୋଳେଇ ଗୋଳେଇକି କଭର୍ କରିକି ଭାଜି ନେବା। ଦେଖନ୍ତୁ, ଆଳୁକୁ କଭର୍ କରିକି ଭାଜି ନେଇଥିଲି, ଆଳୁର କଲର୍ ଚେଞ୍ଜ ହେଇସାରିଛି। ଆକୁ ବର୍ତ୍ତମାନ ବାହାର କରିନେବା। ଦେଖନ୍ତୁ, ଏଠିକିନା ଭେଣ୍ଡି, ଆଳୁ, ମାଛ ଆମର ଭଲ ଭାବରେ ଭାଜି ହେଇସାରିଛି। ଦେଖନ୍ତୁ, କଡ଼େଇରେ ଆଉ କିଛି ସୋରିଷ ତେଲ ଦେଇ ନେଉଛି। ତେଲର କ୍ୱାଣ୍ଟିଟି ଟିକେ ମୁଁ ଏଠିକିନା ଅଧିକ ରଖିଛି। ତେଲ ଗରମ ହୋଇଗଲା ପରେ କାଟି ରଖିଥିବା ପିଆଜକୁ ଏଠିକିନା ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଆପଣମାନେ ଏମିତି ଥରେ ବନେଇବେ, ଆଗକୁ ନିହାତି ଭାବରେ ଏଇଭଳି ଉପାୟରେ ବନେଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ଏ ତରକାରୀଟି। ଆମକୁ ତ ଏଇ ତରକାରୀଟି ବହୁତ ବଢ଼ିଆ ଲାଗିଥିଲା। ଆପଣମାନେ ନିଶ୍ଚୟ ବନାନ୍ତୁ, ଆପଣମାନଙ୍କୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଭଲ ଲାଗିଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଗକୁ ନିହାତି ଭାବରେ ଆପଣମାନେ ବନେଇବେ। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇସାରିଛି। ଲଙ୍କା ଗୁଣ୍ଡକୁ ଏଠିକିନା ଦେଇ ନେଇଛି, ହଳଦୀ ଗୁଣ୍ଡକୁ ଏଠିକିନା ଦେଇ ନେଇଛି। ଆକୁ ବର୍ତ୍ତମାନ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଠିକିନା ଭାଜି ନେଉଛି। ଏଠିକିନା ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଦେଇ ନେଇଥିଲି ଭଲ କଲର୍ ପାଇଁ। ଦେଖନ୍ତୁ, ଏଠିକିନା ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, 1 ମିନିଟ୍ ହେଇସାରିଛି। ବର୍ତ୍ତମାନ ଏଠିକିନା ମସଲା ପେଷ୍ଟକୁ ଯେଉଁ ରଖିଥିଲେ, ମସଲା ପେଷ୍ଟକୁ ଏଠିକିନା ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଟିକେ ପାଣିକି ଦେଇ ନେଇଛି। ମିକ୍ସଚର ଜାର୍ ଯେଉଁ ଲାଗିଥିଲା, ସେ ପାଣିକୁ ଏଠିକିନା ଦେଇ ନେଇଛି ପିଛୁଳେଇକି। ଏଠିକିନା କଞ୍ଚା ଲଙ୍କା ଆଉ କାଟି ରଖିଥିବା ଟମାଟୋକୁ ଏଠିକିନା ଦେଇ ନେଇଛି। ସ୍ୱାଦ ଅନୁସାରେ ଲୁଣକୁ ଏଠିକିନା ଦେଇ ନେଉଛି। ଆପଣମାନେ ସବୁ ଜିନିଷକୁ ଏଠିକିନା ଆଡ଼୍ କରିନେବେ। ଦେଖନ୍ତୁ, ଆକୁ ଭଲ ଭାବରେ ଗୋଳେଇ ନେଇଛି। ମସଲାଟି ତେଲ ଛାଡ଼ିବା ପର୍ଯ୍ୟନ୍ତ, ଭଲ ଭାବରେ କଷି ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଷି ନେବେ। ଦେଖନ୍ତୁ, ଆକୁ କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେଇଥିଲି, ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। ଭଲ ଭାବରେ ଏହାକୁ କଷି ହେଇସାରିଛି। ଆପଣମାନେ ମଝିରେ ମଝିରେ ଆକୁ ଗୋଳେଇ ନେଉଥିବେ, ନଚେତ୍ ପୋଡ଼ି ଯାଇପାରେ। ଦେଖନ୍ତୁ, ମସଲା ତ ଭଲ ଭାବରେ କଷି ହେଇସାରିଛି। କାଟି ରଖିଥିବା ଯେଉଁ ଭାଜି ରଖିଥିବା ଆଳୁକୁ ଏଠିକିନା ଦେଇ ନେବା। ଦେଖନ୍ତୁ, ଆଳୁକୁ ଏଠିକିନା ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଆଳୁକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଆପଣମାନେ ଲୋ ଫ୍ଲେମ୍ରେ କଷି ନେବେ, ନଚେତ୍ ମସଲାଟି ପୋଡ଼ିଯିବ, ପିତା ଲାଗିବ। ଦେଖନ୍ତୁ, ଭଲ ଭାବରେ ଆକୁ କଷି ନେଇଥିଲି। ଏବେ ବର୍ତ୍ତମାନ ଭେଣ୍ଡିକୁ ଦେଇ ନେଇଛି। ଭେଣ୍ଡିକୁ ଦେଇକି ଆକୁ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ କଷି ନେବା। ଦେଖନ୍ତୁ, ଭେଣ୍ଡିକୁ ଏଠି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେଇଥିଲି। ଏବେ ବର୍ତ୍ତମାନ କଭର୍ କରିକି ଛାଡ଼ି ନେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଭଲ ଭାବରେ ଗୋଳେଇକି ଆକୁ କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଛାଡ଼ି ନେବେ। ଭେଣ୍ଡି ଆଳୁ ବାକି ଯେତିକି ଟାଣ ଥିବ, ଏଇ ସମୟରେ ସିଝିଯିବ। ଦେଖନ୍ତୁ, ଆକୁ ଭଲ ଭାବରେ କଷି ନେଇଛି। ଏବେ ବର୍ତ୍ତମାନ କସ୍ତୁରୀ ମେଥିକୁ ହାତରେ ଟିକେ ଘଷିକି ଏଠିକିନା ଦେଇ ନେଉଛି କ୍ରସ୍ କରିକି।
ବଢ଼ିଆ ବାସ୍ନା ଆସିଥାଏ। ଆପଣମାନେ ଯଦି କସ୍ତୁରୀ ମେଥି ଆପଣମାନଙ୍କ ପାଖରେ ନଥିବ, ଆପଣମାନେ ଧନିଆ ପତ୍ରକୁ ମଧ୍ୟ ଦେଇପାରିବେ। ଏହି ସମୟରେ ଆପଣମାନେ ଦେଇନେବେ। ଦେଖନ୍ତୁ, ଗ୍ରେଭି ଅନୁସାରେ ଏଠିକିନା ଗରମ ପାଣିକୁ ଆଡ଼୍ କରିନେଇଛି। ଆପଣମାନେ ଯେତିକି ଗ୍ରେଭି ଚାହୁଁଥିବେ, ସେହି ପରିମାଣ ଅନୁସାରେ ଗରମ ପାଣିକୁ ଆଡ଼୍ କରିନେବେ। ବିଲକୁଲ ବି ଥଣ୍ଡା ପାଣି ଆଡ଼୍ କରିବେ ନାହିଁ। ଗରମ ପାଣି ଆଡ଼୍ କଲେ ଯେ ତରକାରୀର ଟେଷ୍ଟ ଦୁଇ ଗୁଣା ବଢ଼ିଥାଏ। ଦେଖନ୍ତୁ, ଆକୁ ବର୍ତ୍ତମାନ କଭର୍ କରିକି ଛାଡ଼ି ନେଇଛି ଗ୍ରେଭିଟି ଆମର ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ। ଦେଖନ୍ତୁ, ଭଲ ଭାବରେ ଫୁଟି ସାରିଛି। ଯେଉଁ ଛାଣି ରଖିଥିବା ବା ଭାଜି ରଖିଥିବା ମାଛକୁ ଏଠିକିନା ଦେଇ ନେଉଛି। ଦେଖନ୍ତୁ, ଏଠିକିନା ସବୁ ମାଛକୁ ଦେଇ ନେଉଛି। କେରଳାରେ ଏଇ ମାଛକୁ କୁହନ୍ତି ଆଇଲା ମାଛ ବୋଲି। ଆପଣମାନେ ଯଦି ଏଇ ମାଛର ନାଁ କିଛି ଜାଣିଥିବେ, ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ ଯେ ମୁଁ ଜାଣିପାରିବି ଯେ ଓଡ଼ିଶାରେ ଏଇ ମାଛର ନାଁ କ'ଣ କୁହନ୍ତି। ଦେଖନ୍ତୁ, ଆକୁ ଭଲ ଭାବରେ ଏମିତିଆ ବୁଡ଼େଇ ନେଉଛି ଚାମଚ ସାହାଯ୍ୟରେ। ଏବେ ବର୍ତ୍ତମାନ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଇଥିଲି ହାଇ ଫ୍ଲେମ୍ରେ ଫୁଟିବା ପାଇଁ। ଦେଖନ୍ତୁ, 5 ମିନିଟ୍ ହେଇସାରିଛି। ଏବେ ବର୍ତ୍ତମାନ ଟିକେ ଗୋଳେଇ ନେଉଛି। ଏମିତି ହାଲକା ହାତରେ ଆପଣମାନେ ଗୋଳେଇ ନେବେ, ନଚେତ ମାଛଟି ଆମର ସଫ୍ଟ ହେଇଗଲାଣି, ଭାଙ୍ଗି ଯାଇପାରେ। ଦେଖନ୍ତୁ, ଆମ୍ବୁଲକୁ ଏଠିକିନା ଦେଇ ନେଇଛି। ଆକୁ ବର୍ତ୍ତମାନ ମଧ୍ୟ ଟିକେ ଏମିତି ଗୋଳେଇ ନେଇଛି ଆଉ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିକି ଚୁଲାର ଫ୍ଲେମ୍କୁ ଅଫ୍ କରିନେଇଥିଲି। 2 ମିନିଟ୍ ହେଇସାରିଛି, ଚୁଲାର ଫ୍ଲେମ୍କୁ ଅଫ୍ କରିନେଇଥିଲି। ତରକାରୀଟି ଆମର କିଛି ସମୟ ଭିତରେ, ପାଖାପାଖି 10 ମିନିଟ୍ ପରେ ଆପଣମାନଙ୍କୁ ଏଠିକିନା କଭର୍ ଖୋଲିକି ଏଠିକିନା ଦେଖେଇ ନେଉଛି, କେତେ ସୁନ୍ଦର ଦେଖାଯାଉଛି। ପ୍ଲେଟ୍କୁ ଚାଲନ୍ତୁ ସର୍ଭ କରିନେବା। ଦେଖନ୍ତୁ, ପ୍ଲେଟ୍କୁ ଟିକେ ସର୍ଭ କରିନେଇଛି। ଆପଣମାନେ ଆକୁ ପଖାଳ ଭାତ କିମ୍ବା ଗରମ ଭାତ ସହିତ ଖାଆନ୍ତୁ। ମୋତେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ ଏ ରେସିପିଟି କିପରି ଲାଗିଲା। ମୁଁ ତ କହିବି ଆପଣମାନଙ୍କୁ ଏ ରେସିପିଟି ବହୁତ ବଢ଼ିଆ ଲାଗିବ। ଆପଣମାନେ ଏମିତି ଥରେ ବନେଇଲେ ଆଗକୁ ଏମିତି ଆଗକୁ ବନେଇବେ। ଆପଣମାନେ ଏ ତରକାରୀକୁ ଯାହାକୁ ବି ସର୍ଭ କରିବେ, ଆପଣମାନଙ୍କ ପ୍ରଶଂସା ସେମାନେ ବହୁତ ଗୁଡ଼ିଏ କରିବେ। ଆପଣମାନେ ଏ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଆପଣମାନଙ୍କୁ ବାର ବାର କହୁଛି, ଭଲ ଲାଗିଲେ ବହୁତ ପରିମାଣରେ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏଥର ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।